ଓଡ଼ିଶା ରୁ ଚାରା ନେଇ ଚାଷ କଲେ, 3 ବର୍ଷରେ ମାଲାମାଲ ହେଲେ ରାଜ୍ୟ ବାହାର ଚାଷୀ। ଚାଷରେ କ୍ଷତି ହେଉଥିବା କହିବା ଆଳରେ ଚାଷ ଛାଡ଼ି ଦେଉଛନ୍ତି ଚାଷୀ। ବାହାରକୁ ଦାଦନ ଖଟିବାକୁ ଯାଉଛନ୍ତି। ଏହାଛଡ଼ା ବାହାର ରାଜ୍ୟର ଚାଷୀଙ୍କୁ ଅନେକ ସମୟରେ କରୁଛନ୍ତି ଓଡ଼ିଶାର ଚାଷୀ। ହେଲେ ଓଡ଼ିଶାରେ ବି ଏମିତି ଫଳ ରହିଛି, ଯାହାକୁ ନେଇ ଚାଷ କରିଛନ୍ତି ରାଜ୍ୟ ବାହାର ଚାଷୀ ଆଉ ମାଲାମାଲ ବି ହୋଇଛନ୍ତି। ଏମିତି ଏକ ଫଳ ଯାହାକୁ ରାଜ୍ୟର ଚାଷୀମାନେ ନେଇ ଏବେ ଲକ୍ଷ ଲକ୍ଷ ଟଙ୍କା ରୋଜଗାର କରିବାରେ ଲାଗିଛନ୍ତି। ବିଶ୍ୱାସ ହେଉନଥିଲେ ବି କଥାଟା କିନ୍ତୁ ଏକଦମ ସତ। ଆପଣ ସମସ୍ତଙ୍କୁ ଜାମୁକୋଳି ଖାଇବାକୁ ନିଶ୍ଚୟ ଭଲ ଲାଗୁଥିବ। ତା ଛଡ଼ା ଆପଣ କଳା ରଙ୍ଗର ଜାମୁକୋଳି ଖାଇଥିବେ। ଏହି ରଙ୍ଗ ବ୍ୟତୀତ ଧଳା ରଙ୍ଗର ଜାମୁକୋଳି ବି ରହୁଛି, ଯାହା କେବଳ ଓଡ଼ିଶାରେ ମିଳେ। ମହାରାଷ୍ଟ୍ର ପୁନେ ଜିଲ୍ଲା ଇନ୍ଦାପୁର ସ୍ଥିତ ସଫରବାଡ଼ି ଗାଁର କୃଷକ ଲାଲଗେ ଏକ ପରୀକ୍ଷାମୂଳକ ଭାବେ ଧଳା ଜାମୁକୋଳି ଚାଷ କରିଥିଲେ। 2019 ମସିହାରେ ଚାଷୀ ଲାଲଗେ ଓଡ଼ିଶାରୁ ଧଳା ଜାମୁକୋଳିର 300 ଚାରା ନେଇଥିଲେ। ଏହାକୁ ସେ ଗୋଟିଏ ଏକର ଜମିରେ ଲଗାଇଥିଲେ। 3 ବର୍ଷ ପରେ ଏବେ ସେହି ଜାମୁକୋଳିରେ ଗଛରେ ଫଳ ଅମଳ ହୋଇଛି। ଏବେ ଏହି ଫଳ ମହାରାଷ୍ଟ୍ର ବଜାରରେ କିଲୋ ପିଛା 450 ଟଙ୍କାରୁ 500 ଟଙ୍କାରେ ବିକ୍ରି ହେଉଛି। ଏହାକୁ ନେଇ ଚାଷୀ ଲାଲଗେ କହିଛନ୍ତି, ସେ ମୋଟ 23 ଏକର ଜମିରେ ଫଳ ଚାଷ କରିଛନ୍ତି, ଯେଉଁଥିରେ ସେ ବିଶେଷ କରି ଅନାର ଓ ଅଙ୍ଗୁର ଫଳ ଚାଷ କରିଥାନ୍ତି। କିନ୍ତୁ ରୋଗପୋକ କାରଣରୁ ଏବେ ଏହି ଚାଷ ବିଶେଷ ଲାଭକାରୀ ହେଉନାହିଁ। ଏହାକୁ ଦୃଷ୍ଟିରେ ରଖି ସେ ଧଳା ଜାମୁକୋଳି ଚାଷ କରିବା ଆରମ୍ଭ କରିଦେଇଛନ୍ତି। ଏନେଇ ସେ 2019 ମସିହାରେ ଓଡ଼ିଶାରୁ 300ଟି ଚାରା ନେଇଥିଲେ। ପ୍ରଥମ ଥର ଫଳରୁ ସେ ଅନୁମାନ କରିଛନ୍ତି କି ଅଙ୍ଗୁର ଓ ଅନାର ତୁଳନାରେ ଏହି କୋଳି ଚାଷ ତାଙ୍କୁ ବେଶ ଲାଭ ଦେଇଛି। ଏହାଛଡ଼ା ଏହି ଚାଷରେ ସ୍ୱଳ୍ପ ପରିମାଣର ପାଣି ଆବଶ୍ୟକ। ଏହି ଚାଷରେ ବିଶେଷ କରି ସାର କିମ୍ବା ଔଷଧର ଆବଶ୍ୟକତା ପଡ଼େ ନାହିଁ, ଯାହା ମଧ୍ୟବିତ୍ତ ଚାଷୀମାନଙ୍କ ପାଇଁ ବେଶ ଲାଭଦାୟୀ। Bureau report, SM news.